ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆପଣଙ୍କ ଫେଭରେଟ୍ ଶୋକୁ, ଯାହାର ନାଁ ହେଲା ଫ୍ରିଡମ୍ କଚି ଘଡ଼ି ସୋରିଷ ତେଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଜ୍ଞା ହଁ, ମୁଁ ଆସିଯାଏ ଠିକ୍ 6ଟା ବାଜିଲେ ତରଙ୍ଗ ଟିଭିରେ ଆଉ ଆପଣଙ୍କ ପାଇଁ ନେଇ ଆସେ ଗୋଟେ ନୂଆ ରେସିପି ସହିତ ଜଣେ ନୂଆ ଅତିଥିଙ୍କୁ। କିନ୍ତୁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ଟିପ୍ସ। ଯଦି ଆପଣ ରୋଷେଇ କରିଛନ୍ତି, ତରକାରୀ ଲୁଣିଆ ହେଇଯାଇଛି, ସାଧା ଭେଜିଟେବଲ୍ କରି କରିଛନ୍ତି, ତାହେଲେ ସେଥିରେ ଆଳୁର ଚୋପା ଛିଲକା ବାହାର କରିକି ପକାଇ ଦିଅନ୍ତୁ। ନାଇଁ ତ ଯଦି ଅଟା ଚକଟା ଅଛି, ଅଟା ଗୁଳା ମଧ୍ୟ ପକାଇଦେବେ। ଆଉ ଯଦି ଶୁଖିଲା ଭଜା କରିଛନ୍ତି, ଲୁଣିଆ ହେଇଯାଇଛି, ସେଥିରେ ଟିକେ ବେସନ ପକାଇ ଦେଇପାରିବେ। କିନ୍ତୁ ହଁ, ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ତରକାରୀ ସର୍ଭ କରିବେ, ଆଳୁ ଚୋପା ଆଉ ଅଟା ଚକଟା ବାହାର କରିବାକୁ ଜମା ଭୁଲିବେନି। ଲୁଣ କମିଯିବ, ନହେଲେ ଆପଣଙ୍କ ଉପରେ ବହୁତ ଗୁଡ଼ାଏ ଗାଳି ବର୍ଷିବ। ତେବେ ଆଜି ଏଇଠି ମୁଁ ଆଉ ଜଣଙ୍କୁ ଡାକିଛି ଗେଷ୍ଟକୁ, ଯିଏ ଆସିବେ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଶିଖେଇବେ। ସିଏ ହେଉଛନ୍ତି ଜଣେ ସୁନାମ ଧନ୍ୟ ଗାୟକ, ମୋର ତ ବହୁତ ହି ଫେଭରେଟ୍। ଆପଣ ବି ତାଙ୍କ ନାଁ ଶୁଣିଲେ ଭାରି ଖୁସି ହେଇଯିବେ, କାହିଁକି ନା ବହୁତ ଦିନରୁ ବିଗତ 2 ଦଶନ୍ଧି ଧରି ସେ ଗୀତ ଗାଇ ଆପଣଙ୍କ ମନୋରଞ୍ଜନ କରୁଛନ୍ତି। ବହୁତ ଗୁଡ଼ିଏ ସମ୍ମାନର ଅଧିକାରୀ, ଯେମିତି ଷ୍ଟେଟ୍ ଆୱାର୍ଡ଼ ଦୁଇ ଦୁଇ ଥର ୟା ତିନି ତିନି ଥର ବୋଧେ ସେ, ଆସନ୍ତୁ ମୁଁ ଆଉ ଟିକେ କନଫର୍ମ ହେଇଯିବି, ପାଇଛନ୍ତି। ଏବଂ ତାଙ୍କର ପ୍ରତ୍ୟେକଟି ଗୀତ ଭାରି ମନ ଛୁଆଁ ଗୀତ, ଭାରି ହୃଦୟକୁ ଛୁଇଁଲା ଭଳି ଗୀତ। ତାହେଲେ ଆଉ ବେଶୀ ଡେରି କରୁନି, ମୁଁ ତାଙ୍କୁ ଡାକି ଦେଉଛି। ତାଙ୍କଠାରୁ ବହୁତ କିଛି ଗୀତ ଶୁଣିବା, ଗୋଟେ ରେସିପି ଶିଖିବା ଆଉ ବହୁତ କିଛି କଥା ହେବା। ସେ ଆଉ କେହି ନୁହନ୍ତି, ଆପଣଙ୍କର ମୋର ଆମ ଓଡ଼ିଶାବାସୀଙ୍କର ପ୍ରିୟ ଗାୟକ ସୌରଭ ନାୟକ, ବିଷ୍ଣୁ ଭାଇ। ବିଷ୍ଣୁ ଭାଇ, welcome to Rajababu ଘର ଖାନା।
Thank you, thank you, ନମସ୍କାର।
ବିଷ୍ଣୁ ଭାଇ, ରୋଷେଇ ଘରକୁ ଆସିଛନ୍ତି, ରୋଷେଇ ଫୋଷେଇ କରନ୍ତି?
ହଁ, ମୁଁ ରୋଷେଇ କରେ, ବହୁତ ଭଲ ରୋଷେଇ କରେ ଯେ ଆକ୍ଚୁଆଲି ମୁଁ ଆମର ଟ୍ରାଡିସନାଲ ରୋଷେଇ ଯାହା ଆମ ଗାଁ ଗହଳିରେ ମୁଁ କରେ ନିଜେ, ବହୁତ ମୋତେ ଭଲ ଲାଗେ।
ଆପଣ ତ ପୁରା ଗାଁର ମଣିଷ, ମୁଁ ଜାଣିଛି। ଗାଁ ସହିତ ଏପର୍ଯ୍ୟନ୍ତ ଇଣ୍ଟାକ୍ଟ ଆଉ ବହୁତ ମଜବୁତ ଭାବରେ ଜଡ଼ିତ। ତେବେ ଆଜି ରୋଷେଇ ଘରେ କ'ଣ ରାନ୍ଧିବା?
ଆଜି ଯେହେତୁ ଆଜିକାଲି ପଞ୍ଚୁକ ଚାଲିଛି, ସାଧା ନିଶ୍ଚୟ କରିବା ଦରକାର, କାହିଁକିନା ଘରେ ତ ପୁରା ବିଲକୁଲ ସମସ୍ତଙ୍କ ଘରେ ଆଇଁଷ ଆଲାଉ ହିଁ ନାହିଁ।
ପଞ୍ଚୁକ ଚାଲିଛି, ନାହିଁ, ପୁଣି ପଞ୍ଚୁକ 5 ଦିନ ତ ଧର୍ମ ପୁରା। ଆଉ ତ ଏଇଟା ହଉଛି ଭେଜିଟେବଲ
ଭେଜିଟେବଲ ଜଲଫ୍ରାଇ ଗୋଟେ ଆମର ଜଲଫ୍ରାଇଜି ରାଜସ୍ଥାନୀ ଆଇଟମ।
ଜଲଫ୍ରାଇଜି। ହଁ, ମୁଁ ଶୁଣିଛି ନା, क्या बात है।
ମାନେ କ'ଣ ଭେଜର ଗୋଟେ ବଢିଆ ଡିଶ୍ ଯୋଉଟା କି ସମସ୍ତଙ୍କୁ ପସନ୍ଦ ହବ।
ହଁ, ଆଉ ସେଇ ଜଲଫ୍ରାଇଜିରେ ଗୋଟେ ଖାସିୟତ ହଉଛି ସବୁ ପରିବା ଗୁଡା ଲମ୍ବା ଲମ୍ବା କଟା ହେଇଥିବ।
ହଁ, ଲମ୍ବା ଲମ୍ବା ଦେଖିବା ତ କଟା ହେଇଛି।
क्या बात है। ଆମ ପାଖରେ ଇନଗ୍ରିଡିଏଣ୍ଟସ୍ ରେଡି ଅଛି। ଫୁଲକୋବି, ଗାଜର, କ୍ୟାପସିକମ୍, ଛତୁ ଲମ୍ବା ଲମ୍ବା କରି କାଟିବେ ଏବଂ ପନିରକୁ ମଧ୍ୟ ଲମ୍ବା ଲମ୍ବା କାଟିବେ, କିନ୍ତୁ ସେଟା ଫ୍ରାଇ ହବନି, ମଲାଇ ମାର୍କା ଓକେ, ତା ସାଙ୍ଗରେ ଦରକାର ଆମ ପାଖରେ ଅଦା ବଟା ଅଛି, କାଜୁ ପେଷ୍ଟ ଅଛି, ଲୁଣ ତ ସ୍ୱାଦ ଅନୁସାରେ ଦରକାର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଟା କଞ୍ଚା ଲଙ୍କା, କସୁରୀ ମେଥି, ଟମାଟୋ ପ୍ୟୁରି ଆଉ ଏଇଟା ତେଜପତ୍ର।
ଲାଷ୍ଟକୁ ପଡ଼ିବ, ଶେଷକୁ ପଡ଼ିବ। ତେଜପତ୍ର।
ଆଉ ପାମ୍ପଡ଼ କ'ଣ ପାଇଁ?
ଯୋଉ ଫିନିସିଂ।
ଆଚ୍ଛା, ପୁରା ଫିନିସିଂଟା ହଉଛି ପାମ୍ପଡ଼। ବିଷ୍ଣୁ ଭାଇ, ଗୀତ ଗାଇବା 20 ବର୍ଷରୁ ଅଧିକା ହେଇଯିବନି?
ହଁ, 20 ବର୍ଷ ପରେ ହବ।
କଲେଜରେ ମୁଁ ଯେତେବେଳେ ପାଠ ପଢୁଥିଲି, ଆପଣ ମାନେ ମୋ ସିନିୟର ଥିଲେ, ଟେବୁଲ ବାଡେଇ ବାଡେଇକି ଗୀତ ବୋଲା ହଉଥିଲା।
ଜେନେରାଲ କ୍ଲାସରେ। ଜେନେରାଲ କ୍ଲାସ ସରିଯିବ, ମ୍ୟୁଜିକ କ୍ଲାସ, ଡ୍ୟାନ୍ସ କ୍ଲାସ, ସମସ୍ତେ ଯାଇ ଗୋଟେ ଜାଗାରେ ମିଶେ। ସେଟା ଥିଲା ଆମର ସେ ଇଂଲିଶ ଓଡ଼ିଆ ଯାହା ବି ଥିଲା। ସେଇଠି ଆଉ ଓଡ଼ିଆ କ'ଣ ଇଂଲିଶ ହବ, ସେଥିରେ ଗୀତ ଆମର ଫିଲ୍ମ ଗୀତ ଗାଉ ସବୁ।
ଫିଲ୍ମ ଗୀତ, ବିଶେଷ ଭାବରେ ସେତେବେଳେ କୁମାର ସାନୁଙ୍କର ଗୀତ ବହୁତ ହିଟ୍ ଥିଲା। ଆପଣ ଆଉ ଜଣେ ଲୁଲୁ ଭାଇ ବୋଲି ବଢିଆ ଗୀତ ଚାଲେ।
ଏବେ ଆମର ବସିଲା ପରେ ପ୍ରଥମେ ଖାଲି ତେଲ ପଡ଼ିବ।
ଓକେ, ଆମେ ଏଇଠି ୟୁଜ୍ କରୁଛେ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏକଦମ ଲାଇଟ୍ ତେଲ, ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହୁଏ, ଭିଟାମିନ୍ ଡି ଯୁକ୍ତ ଅଏଲ୍ ଆଉ ବହୁତ ହି ହେଲ୍ଦି ଅଏଲ୍। ତ ଟିକେ କରେଇଟା ଗରମ ହେଇଯାଉ, କାହିଁକିନା ତେଲ ଛିଟକିବ, ପାଣି ଟିକେ ଅଛି। ବିଷ୍ଣୁ ଭାଇ, ପ୍ରଫେସନାଲି ଗୀତ ଗାଇବା କେବେଠୁ ଷ୍ଟାର୍ଟ କଲେ?
ପ୍ରଫେସନାଲି ମୁଁ ତ 1990, 90 ମସିହା, 90 ମସିହାରେ ପ୍ରଥମେ ମୋତେ ସୁଯୋଗ ମିଳିଲା। ଫିଲ୍ମ ଥିଲା ରାଜୁ ମିଶ୍ରଙ୍କର ରୂପା ଗାଁର ସୁନା କନ୍ୟା। ସେଥିରେ ପ୍ରଥମେ ମୁଁ ବ୍ରେକ୍ ପାଇଲି ଗାଇବା ପାଇଁ।
ରଚନା ବାନାର୍ଜୀ ସେଥିରେ ଏଣ୍ଟ୍ରି କରିଥିଲେ ଫର୍ଷ୍ଟ ଫିଲ୍ମ। ଆଚ୍ଛା, କ'ଣ ଥିଲା ଗୀତଟା ମନେ ଅଛି ଦି ଲାଇନ୍?
ଗୀତ ଥିଲା ନିହାତି ପ୍ରଥମ ଫିଲ୍ମ ମୋର, ଆକାଶର ଜହ୍ନ ଭାବୁଥିବ ଯେବେ ମୋ ପ୍ରିୟାକୁ ଦେଖୁଥିବ, ସେଇ ଜହ୍ନ ଟିକିଏ ଦେଖି ଝୁରୁଥିବ ସିଏ, ଦେଖି ଝୁରୁଥିବ ସିଏ।
क्या बात है।
ଥିଲା।
ଓଡ଼ିଶାରେ ଆପଣଙ୍କୁ କୁହନ୍ତି ଯେ ଆପଣ ହେଉଛନ୍ତି ଓଡ଼ିଶାର ସୁରେଶ ୱାଡେକର।
ପ୍ରାୟତଃ ଆପଣଙ୍କ ଗାଇବା ଶୈଳୀ, କଣ୍ଠ, ବହୁତ କିଛିର ସାମଞ୍ଜସ୍ୟ। ଆପଣ ସେଟା ଭଲ ଲାଗେ ନା ଭଲ ଲାଗେନି?
ଓବିୟସଲି ଭଲ ଲାଗେ, କାହିଁ ଭଲ ଲାଗିବନି?
ଆଚ୍ଛା, ମୁଁ ଏଲେ ତେଜପତ୍ର ପକେଇଦେବି।
ତେଜପତ୍ର, ହଁ।
ଦିଟା ପକେଇ ଦଉଛି। ଆପଣଙ୍କୁ ତାଙ୍କ ଗୀତ କୋଉଟା ଭଲ ଲାଗେ ଗାଇବା ପାଇଁ?
ପ୍ରାୟ ମୁଁ ତ ଆକ୍ଚୁଆଲି ତାଙ୍କର ଗୀତ ମୁଁ ଓଡ଼ିଆରେ ଯେତେ ଗାଇଛନ୍ତି ଫିଲ୍ମର, ମୁଁ ଆଉ ଥରେ ତାକୁ ଗାଇଛି ରିମିକ୍ସରେ। ସବୁ ଗାଇଛି। ସେଥିରୁ ବହୁତ ଗୀତ ବି ଅଛି ଭଲ ଗୀତ।
କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା ଗାଇବାକୁ?
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଅଧାର ଦେଲ ମତେ ପାଖକୁ ଡାକି।
क्या बात है! ଆଚ୍ଛା ବିଷ୍ଣୁ ଭାଇ, ମତେ କୁହନ୍ତୁ, ଆପଣ ଜଣେ ବହୁତ ଭଲ ପ୍ରେମିକ ମୁଁ ଶୁଣିଛି। ଆପଣଙ୍କର ସବୁ ଜିନିଷ ପ୍ରତି ବହୁତ ପ୍ରେମ, ସେ ଋତୁ ହଉ, ସେ ମାନେ ସଙ୍ଗୀତ ଭିତ୍ତିକ ପ୍ରେମ, ସେ ରଙ୍ଗ ହଉ, ସେ ସବୁ କିଛି। ତ ଆଜିକାଲି କ'ଣ ନୂଆ ପ୍ରେମ?
ଏବେର ନୂଆ ପ୍ରେମ ବର୍ତ୍ତମାନ ହେଉଛି ଯେ ପ୍ରେମ ତ ସବୁବେଳେ ନୂଆ କ'ଣ, ପ୍ରେମ ତ ସବୁବେଳେ ପ୍ରେମ।
ପ୍ରେମ ସବୁବେଳେ ନୂଆ।
ନୂଆ।
ଏବେର ପ୍ରେମ କ'ଣ, ସେବେର ପ୍ରେମ
କେବେ ନୂଆ? ହଁ, ମାନେ ତରିକା ଚେଞ୍ଜ ହେଉଛି, ଷ୍ଟାଇଲ ଅଫ୍ ଲଭ୍ ଚେଞ୍ଜ ହେଉଛି, କିନ୍ତୁ ପ୍ରେମ ତ ସବୁବେଳେ ଫାଇନାଲି ତ ଲଭ୍ ହିଁ ବୁଝାଏ। ତେଣୁ ଏବେ ମୋର ଗୋଟେ ନୂଆ, ମୁଁ ଭାବୁଛି ମୋର ପ୍ରେମ ବଢ଼ିଛି ସେଇ ସଙ୍ଗୀତ ଭିତରେ। ମୁଁ ଏବେ କମ୍ପୋଜିସନ୍ କରିବା ପାଇଁ ଚାହୁଁଛି। କମ୍ପୋଜିସନ୍ ଇଚ୍ଛା ହେଉଛି, କାହିଁକିନା ଯେତେ ଏକ୍ସପିରିଏନ୍ସ ହେଲା ଗାଇବାରେ, ଏତେ ଦିନ ଗାଇବା ଆଉ ଶିଖିବା ଭିତରେ, ସୋ ତା ଭିତରେ ତାକୁ ଆମେ ଅଲଗା ଇଏରେ ୟୁଜ୍ କରିବା ପାଇଁ ମୋର ଭାରି ଇଣ୍ଟରେଷ୍ଟ ଅଛି। ଏବେ ନୂଆ ନୂଆ ଆରମ୍ଭ କରୁଛି କାମ।
ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି କ'ଣ କରନ୍ତି?
ଫ୍ରି ମୁଁ କେବେ ଭାବେନି, କାହିଁକିନା ମୁଁ ସକାଳୁ ଉଠିଲେ ମୋର କାମ ହେଲା ଆଗ ମୁଁ ଟିକେ
ଏଟା ପଡ଼ିଗଲା, ଟିକେ ପାଣି ଦେବା।
ୟୋଗା କରେ। ଆଉ ତାପରେ ୟୋଗା ସାରିଲା ପରେ ତାପରେ ମୁଁ ଟିକେ ରିଆଜ କରେ, ଭଏସ୍ ପ୍ରାକ୍ଟିସ୍ ଯେଉଁ ଆମର ଗାଇବା ପାଇଁ ପ୍ରଥମ କଥା। ତାପରେ ମୁଁ ଫ୍ରି ହେଲେ, ଯଦି ଆଉ କାମ ନାହିଁ ସେଦିନ,
ଜିରା ଗୁଣ୍ଡ ସବୁ ପକେଇଦେଲି, ଗୁଣ୍ଡ ମସଲା। ବର୍ତ୍ତମାନ କସୁରୀ ମେଥି ବି ପକେଇଦେବା, ରାଇଟ୍?
କସୁରୀ ମେଥି ପକେଇଦେବା।
ପକେଇକି ଏଟା ଟିକେ କଷିବା, ତା ସାଙ୍ଗେ କଥା ହେବା ଆଉ।
ତ ଆଉ ତାପରେ ଯଦି ପ୍ରାକ୍ଟିସ୍ ସରିଲା ପରେ ଯଦି ମୋର କାମ ନାହିଁ କିଛି ସେଦିନ, ମୁଁ କ'ଣ କରେ, ଯଦି ବାର ଭଲ, ମାନେ ଯେଉଁ ଆଇଁଷ ବାର ଆମର କହନ୍ତି, ଆଇଁଷ ବାର ବୁଧବାର କି ଶୁକ୍ରବାର, ରବିବାର, ଏଇଟା ଆଇଁଷ ବାର, ମୁଁ ମୋର କ'ଣ କରେ, ନିଜେ ଯାଇ ମାଛ ହଉ ବା ଯାହା ହଉ ଆଇଁଷ ନିଜେ ଆଣି ରୋଷେଇ କରେ। ତ ମୋତେ ଭଲ ଲାଗେ, ଏଇଟା ଗୋଟେ ମୋର ଗୋଟେ ବଡ଼ ହବି।
ଆଚ୍ଛା, ଓକେ, ରୋଷେଇ କରିବାର ହବି। ମୁଁ ଏଲେ ମାନେ ଆଉ ଜଣେ ଲୋକ ଦେଖିଲି ଯେ ଭଲ ପାଉଛନ୍ତି ରୋଷେଇ କରିବା ପାଇଁ। ବିଷ୍ଣୁ ଭାଇ ପାଇଛନ୍ତି ଷ୍ଟେଟ୍ ଆୱାର୍ଡ, କେତେଟା ପାଇଛନ୍ତି ମୁଁ କନଫର୍ମ ହେଇନଥିଲେ ତେଣୁ କହିନି।
ଆକ୍ଚୁଆଲି ସବୁ ମିଶିକି ଗୋଟେ ଦୁଇଟା ଫିଲ୍ମ ପାଇଁ ପାଇଛି ଆଜି ପ୍ଲେବ୍ୟାକ୍ ସିଙ୍ଗର, ଆଉ ଗୋଟେ ହେଉଛି ଆମର ଟାଇଟଲ୍ ସଙ୍ଗ, ଟିଭି ସିରିଏଲର ଟାଇଟଲ୍ ସଙ୍ଗ ପାଇଁ। ତେଣୁ ଫାଇନାଲ ମିଶିକିରି ଷ୍ଟେଟ୍।
କୋଉ ଦିଟା ଗୀତ ଥିଲା ପ୍ରଥମଟା?
ମୋର ପ୍ରଥମ ଥିଲା ଫିଲ୍ମ ଥିଲା ମୋ ମନ ଖାଲି ତୋରି ପାଇଁ, ଗୋଟେ ଫିଲ୍ମ ଥିଲା।
ହଁ, ସିଦ୍ଧାନ୍ତ ମହାପାତ୍ର ଏବଂ ଜଣେ ବେଙ୍ଗଲୀ ନାୟିକା।
ଆଉ
ଏବେ ଆମେ ଟମାଟୋ ପ୍ୟୁରି ପକେଇଦେବା। ଆପଣ କୁହନ୍ତୁ ସେ ଗୀତଟା କ'ଣ, ଗାଇକି ଟିକେ ଶୁଣାନ୍ତୁ।
ଭିଜି ଭିଜି ଆସେ ଆଖି, ଜଳି ଜଳି ଯାଏ ମନ, କାହିଁ ହଜିଗଲା ସେଇ ପ୍ରୀତି ଝରା ମଧୁ ଜହ୍ନ, ଭିଜି ଭିଜି ଆସେ ଆଖି।
କାହାଙ୍କର ନିର୍ଦ୍ଦେଶନା?
ନିର୍ଦ୍ଦେଶନା ହେଉଛି ଯେ ଆମର ଜଣେ ଲିଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର, ଆମ ବହୁତ ଖୋକା ଭାଇ ବି ଗାଇଛନ୍ତି ତାଙ୍କ ମ୍ୟୁଜିକ୍ରେ। ମୁଁ ମାନେ I am so lucky, ମୁଁ ଗାଇଛି ସରୋଜ ପଟ୍ଟନାୟକ ଯିଏ, ତାଙ୍କରି କମ୍ପୋଜିସନ୍ ଥିଲା।
ବହୁତ ଉଚ୍ଚ କୋଟିର ନିର୍ଦ୍ଦେଶନା ତାଙ୍କର।
ତାଙ୍କରି ସରୋଜ ପଟ୍ଟନାୟକ ମ୍ୟୁଜିକ୍ ଥିଲା। ତ ନିହାତି ମୁଁ ଲକି ଥିଲି ସେ ଗୀତ ଗାଇବା ପାଇଁ ମଧ୍ୟ ତାଙ୍କ ସହିତ ତାଙ୍କ କମ୍ପୋଜିସନରେ। ଆଉ ଆୱାର୍ଡ଼ ବି ସେ ଆଉ ଗୋଟେ सोने पे सुहागा, ମୁଁ ବି ଭାବିନଥିଲି କେମିତି କଥା।
ଓକେ, ତାପରେ ଗୋଟେ ଫିଲ୍ମ ଥିଲା ଯୋଉଥିରେ ଆପଣ ପାଇଲେ, ସେଟା 2 ବର୍ଷ ପରେ।
ତାପରେ ଥିଲା ଆମର କିଡନାପ, ଗୋଟେ ଫିଲ୍ମ ଥିଲା କିଡନାପ। କିଡନାପ।
ଭେଜିଟେବଲ ଟିକେ ପକେଇଦେବା ଅଳ୍ପ ଅଳ୍ପ, ସେ ସିଝିବ। ସବୁଥିରୁ ଅଳ୍ପ ଅଳ୍ପ ପକେଇଦେବା।
ଆଗ ଗାଜର ପକେଇଲେ।
ଗାଜର ପକେଇଦେବା। ଓକେ, ଆଉ ଟିକେ ଦିଅନ୍ତୁ। ହଁ, ତାପରେ କୋବି। ମୁଁ ଏଇଟା ଘାଣ୍ଟୁଛି। ଆଜି ପର୍ଯ୍ୟନ୍ତ କେତେ ଗୁଡ଼େ ସିନେମା ହେଇଗଲା?
ନିୟର ଆବାଉଟ୍ 80।
ହଁ, ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ବିଧିବଦ୍ଧ ଟ୍ରେନିଂ ନେଇଥିଲେ, ଆପଣଙ୍କ ଗୁରୁ ଥିଲେ?
ଥିଲେ ଭିକାରୀ ଚରଣ ବଳ ମୋ ଗୁରୁ, ଆଉ ଗୋପାଳ ଚନ୍ଦ୍ର ପଣ୍ଡା ଆଉ ରାମ ଦାସ ଗୁରୁ, ରାମ ଦାସ। ତେଣୁ ମୁଁ ତିନି ଜଣ ଗୁରୁ ଥିଲେ ମୋର।
ବିରାଟ ବିରାଟ ନା, ସବୁ ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହବନି। ତେବେ ତାଙ୍କର କୋଉ ଗୀତ ଆପଣଙ୍କର, କୋଉ ସାର୍ ହୁଅନ୍ତୁ କିମ୍ବା ଭିକାରୀ ବଳ ସାର୍ ହୁଅନ୍ତୁ?
ସ୍ପେଶାଲି ମୋର ମାନେ ଭିକାରୀ ସାର୍ ମୋର ମୋତେ ଭାରି ଟଚ୍ କରେ ସାର୍ଙ୍କର ଗାଇବା। ସେତେବେଳେ ମୁଁ ସବୁ ଗୀତ, ଭଜନ ସ୍ପେଶାଲ, ସାର୍ଙ୍କର ଏତେ ଡିଭୋସନ୍, ଏତେ ତା ଭିତରେ ଯେଉଁ ଭାବ ଥାଏ, ମୋତେ ସବୁ ଗୀତ ଭଲ ଲାଗେ।
ଭାବ ଥାଏ। ସାରା ଓଡ଼ିଶାବାସୀ ତ ପାଗଳ ତାଙ୍କ ଗୀତରେ। ତେବେ ସେଇ ଗୀତଟା ଶୁଣିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ସୌରଭ ନାୟକ। ବିଷ୍ଣୁ ଭାଇ, ଆଜିକାଲି ଯେଉଁ ଗୀତ ସବୁ ବାହାରୁଛି, ଆଜିକାଲି ନ୍ୟୁ ଜେନେରେସନର ବହୁତ ସିଙ୍ଗର ଆସିଗଲେଣି, ତେବେ ଆପଣମାନେ କାହିଁକି ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ରେ ନାହାନ୍ତି ବୋଲି କେବେ ଭାବିଛନ୍ତି କି?
ନାଇଁ, ମେନ୍ ଷ୍ଟ୍ରିମ୍ not ନେସେସରିଲି ଆମେ ଖାଲି ଫିଲ୍ମ ଗାଇଲେ ମେନ୍ ଷ୍ଟ୍ରିମ୍ରେ ରହିବୁ, that's not a point. Singer ଜଣେ ଯଦି ପୁରା ଆକ୍ଟିଭ ଅଛି, ଭେରାଇଟି ଗୀତ ଆମେ ଗାଉଛୁ, ଭେରାଇଟି ଟାଇପ୍ ଅଫ୍ ଗୀତ ଗାଉଛୁ, ଡିଭୋସନାଲ୍ ଗାଉଛୁ, ଆମର ଓଲ୍ଡ ସଙ୍ଗସ୍ ଆମେ ଶୋଜ୍ କରୁଛୁ, ଆମେ ଗାଉଛୁ, ଆମେ ଏବେ ବି ମାନେ ପରଫର୍ମାନ୍ସରେ ଅଛୁ।
Performance ରେ
ଆଉ that two ବୟସ ହେଲା ପରେ ମେଚୁରିଟି ବଢ଼ିଛି, ଆମେ ବେଟର ଗାଉଛୁ ଏବେ ମୁଁ ଭାବୁଛି।
ହଁ, ଗୋଟେ ଯୋଉ କୁହନ୍ତି ଗାଢ଼ାପଣଟା ଆସିଛି। ଆଗରୁ ଯାହା ଗାଉଥିଲେ ତାଠୁ ଡେଫିନେଟଲି ଆହୁରି
ଆହୁରି ବେଟର ଉନ୍ନତ ହେଲେ। ଆମର ଏଇଠି କ'ଣ ହୁଏ, ଉନ୍ନତ ହେଲେ ଆଉ କାମ ମିଳେନି।
ଓ, that's true. ହଁ, ତ ମୁଁ ଟିକେ ଇଣ୍ଟରପ୍ଟ କରିବି। ଆମେ କଥା ହଉଥିଲେ ଭିକାରୀ ସାର୍ଙ୍କ କଥା, ତାଙ୍କର ଗୋଟେ ଗୀତ ପ୍ଲିଜ ଦୁଇ ଲାଇନ୍ ଶୁଣାନ୍ତୁ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
क्या बात है!
ସବୁବେଳେ ଭାରି
ଏଇଟା ହଉଛି ଖାସିୟତ ବିଷ୍ଣୁ ଭାଇଙ୍କ କଣ୍ଠରେ। ବିଷ୍ଣୁ ଭାଇ ଫିଲ୍ମରେ ଗାଇଛନ୍ତି, ସିରିଏଲ ଗାଇଛନ୍ତି, ଆଲବମ୍ ଗାଇଛନ୍ତି, ଭଜନ ଗାଇଛନ୍ତି, ମଞ୍ଚରେ ମଧ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ଆପଣ ସବୁଠୁ ବେଷ୍ଟ କୋଉଠି ଲାଗେ?
ସବୁଠୁ ବେଶୀ ଭଲ ଲାଗେ ଯେ ମଞ୍ଚରେ ଗାଇଲେ।
Live show.
Live show ସେଇଥିପାଇଁ, କାହିଁକିନା ଡାଇରେକ୍ଟ ଇଣ୍ଟରାକ୍ସନ୍ ରୁହେ ଆମର, ମାନେ ଯେଉଁମାନେ ଆମର ଅଡ଼ିଏନ୍ସ ମାନଙ୍କ ସହିତ। ସେଇଠି ସମସ୍ତେ ଆସି ଯେଉଁ ଏକାଠି ବହୁତ ଭଲ ପାଇବା ମିଳେ, କାହିଁକିନା ଯେଉଁମାନେ ଆମକୁ ଶୁଣିଛନ୍ତି, ଆମେ ତାଙ୍କ ପାଖକୁ ପଳେଇଲା ପରେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେଟା ଗୋଟେ ଅଭୁଲା କଥା, ସେଟା ଭାରି ଭଲ ଲାଗେ।
ପ୍ରୋଗ୍ରାମ ସରିଗଲା ପରେ ପଛରେ backstage ଆସିକି ପହଞ୍ଚିଯିବେ, ବାସ୍, ଏଇଟା ଏମିତି ହେଲା, ସେଇଟା କ'ଣ ଲାଗିଲା?
ସେ ଆସି ପହଞ୍ଚିବେ, ପହଞ୍ଚିବେ କିଏ ଭାଇ ଆମେ ଯାଉ ଲାଗିଲା କି ଦେଖା ହେଲା, ଆମେ ଚାହୁଁଥିଲୁ ଆପଣଙ୍କ ସହିତ କେବେ ଦେଖା ହବ।
ଆଚ୍ଛା, ଏଇଠି ବର୍ତ୍ତମାନ ପକେଇଦେବା ଆମର ପନିର ଆଉ
ସେଠୁ ଏମିତିଆ ଗୋଟେ ଭାରି ପେଷ୍ଟ ଆମର।
ପେଷ୍ଟ, କାଜୁ।
କାଜୁ ପେଷ୍ଟ।
ୱାଓ, ଠିକ ଅଛି। ବିଷ୍ଣୁ, ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କର କଣ୍ଟେମ୍ପରାରୀ ସିଙ୍ଗର ଯେଉଁମାନେ ଥିଲେ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି? କୋଉମାନଙ୍କ ସହିତ ଆପଣ ବହୁତ ଜଡ଼ିତ?
ବହୁତ ଜଡ଼ିତ କହିଲେ ମୁଁ ତ ଆମେ ଏକାଠି କ୍ୟାରିୟର ଆରମ୍ଭ କରୁଥିଲୁ। ଯିଏ ସିଏ ହେଉଛନ୍ତି ଆପଣଙ୍କର ହଜବ୍ୟାଣ୍ଡ।
ଆଚ୍ଛା, ମୋ ସ୍ୱାମୀ କି? ଓ।
କାହିଁକିନା ଆମେ ଦୁଇ ଜଣ ଏକାଠି ଆରମ୍ଭ କରିଥିଲୁ।
ମୁଁ ତ ଶୁଣିଛି ସେ କୁହନ୍ତି ଆପଣ ତାଙ୍କ ଗୁରୁ ବି।
ନାଇଁ, ଗୁରୁ ମାନେ ମୁଁ
ମାନେ ବହୁତ କଥା ସେ ଆପଣଙ୍କ ଠାରୁ ଶିଖିଛନ୍ତି ବୋଲି।
ସେଇଟା ବିଭୁର ଗ୍ରେଟନେସ୍ ଯେ ସିଏ ମୋତେ, କାହିଁକିନା we are very very good friend, so ଆମେ ଓଭିୟସଲି ଜଣେ ସାଙ୍ଗ ଯଦି ଜଣେ ସାଙ୍ଗ ଗୁରୁ କୁହେ, ତାଠାରୁ ବଡ଼ କଥା କିଛି ନାହିଁ, କାହିଁକିନା ତାର ବଡ଼ପଣ। ବହୁତ ସିଙ୍ଗର ମାନେ ବହୁତ ଅଛନ୍ତି, ଆକ୍ଚୁଆଲି ରିଅଲ୍ ଶିଖିଥାନ୍ତି ବି କୁହନ୍ତିନି, କିନ୍ତୁ ବିଭୁକୁ ମୁଁ ଶିଖେଇନି ହାତ ଧରିକି। ବିଭୁ କ'ଣ କରେ ଆମର ଏଇଆ ହୁଏ, ମୁଁ ଯେତେବେଳେ ସକାଳୁ ରିଆଜ କରିବି, ସିଏ ପୁରା 5ଟାରୁ ଉଠି ପହଞ୍ଚିବ ମୋ ପାଖରେ। ମୁଁ ସେତେବେଳେ ଷ୍ଟୁଡ଼ିଓ ରହୁଥିଲି, ମୋର ରୁମ୍ ଫୁମ୍ ନେଇନଥିଲି।
ହଁ, ସୁନିକୁ ବାହା ବି ହେଇନଥିଲେ।
ନା, ତ ଘର ତ ନଥିଲା। ଆଉ ସେଇଠୁ ବିଭୁ ପହଞ୍ଚିଲେ, ମୁଁ ପ୍ରାକ୍ଟିସ୍ କଲାବେଳେ ସିଏ ଚୁପଚାପ ବସିବ, ଖାଲି ବସିବ, କହିବ ଗା ଗା, ବଢ଼ିଆ ଲାଗୁଛି।
So sweet.
ସେ ମୁଁ ମୋର ଗାଇଲେ ସିଏ ତାର ଭିତରୁ ସିଏ ଯାହା ଶୁଣେ, ସିଏ ତାକୁ ବାସ୍ କଲେକ୍ଟ କରେ। ଆଉ ତାକୁ ମୁଁ ଶିଖିନି ଏମିତି ଗା, ସା ଲଗା, ପା ଲଗା, ଏମିତି କହେନି। ସେ ମୁଁ ପ୍ରାକ୍ଟିସ୍ କଲେ ବଢ଼ିଆ ଲାଗୁଛି, ଗା ଗା ଗା, ଏ ବଢ଼ିଆ ଗାଉଛି ରେ।
କେତେବେଳେ ଆସେନି ଯେ ସେ ବି ଗୋଟେ ସିଙ୍ଗର, ମୁଁ ବି ଗୋଟେ ସିଙ୍ଗର, ମାନେ ସେଇ ଯୋଉ ଫିଲିଙ୍ଗସଟା ଯୋଉ ଥାଏ singer singer
ନା, ଆମ ଭିତରେ ନାହିଁ କେବେ, ଆମ ଭିତରେ କେବେ ନାହିଁ। ମାନେ ମୁଁ ତ ଆମେ ତ କେବେ ସେଇଥିପାଇଁ ତ ଆମର ସାଙ୍ଗ ବି ଆମେ ଦୀର୍ଘ 25 ବର୍ଷ 30 ବର୍ଷ ଆମେ ସେମିତି କ୍ଲୋଜ୍ ଫ୍ରେଣ୍ଡ ଅଛୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
ଏସବୁ ଆମେ ଶୁଣିଛୁ ଟ୍ରିଭିଆସ୍, ମାନେ କିଶୋର କୁମାର ବମ୍ବେରେ ଏସବୁ ଘଟିଥାଏ ବୋଲି। ମୁଁ ବୋଧେ ଦେଖୁଛି ବିରଳ ଓଡ଼ିଶାରେ।
Obviously. ନାଇଁ, ସେଇଟା କ'ଣ କି ଯଦି ମୋ କହିବା ମୁଁ ଯଦି ସମୟ ମୋର କମ୍ପ୍ଲେକ୍ସିଟି ଯଦି ଅଛି, ତାହେଲେ because ମୁଁ ଯଦି ୱିକ୍ ଭାବେ ନିଜକୁ, ତାହେଲେ ମୁଁ ଅନ୍ୟ ସାଙ୍ଗରେ ମୋର କମ୍ପ୍ଲେକ୍ସ ରହିବ।
20 ବର୍ଷ ହେଲା ଦେଖି ଆସୁଛି।
ତେଣୁ ମୁଁ ଯଦି ମୋ ଜାଗାରେ ଠିକ୍ ଅଛି, ବିଭୁ ଜାଗାରେ ଠିକ୍ ଅଛି, ସବୁ ସିଙ୍ଗର ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତାହେଲେ କମ୍ପ୍ଲେକ୍ସ ଗ୍ରୋ କରିବନି। ତାହେଲେ ସମସ୍ତେ ଗୋଟେ
ତରକାରୀଟା ଅଲମୋଷ୍ଟ ହେଇଗଲାଣି ଆପଣଙ୍କର କଥାବାର୍ତ୍ତା ଭିତରେ।
ହେଇଗଲାଣି। ତେଣୁ ଆମେ ଏବେ କ'ଣ ସ୍ୱାଦ ଅନୁସାରେ ଲୁଣ ପକେଇବା ଟିକେ।
ଟେଷ୍ଟ କରିବା। ହଁ, ଲୁଣ ତ ପଡ଼ିଛି, ଧନିଆ ପତ୍ର ପଡ଼ିବା।
ସେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ପଡ଼ିବ, ମୁଁ ପକଉଛି, କିନ୍ତୁ ଗୋଟେ ଗୀତ ସହିତ ଏଇଠି ଟିକେ ଶେଷ କରିବା, ଆଗକୁ ଯିବା, ଟେଷ୍ଟ କରିବା। ଗୋଟେ ବଢ଼ିଆ ଗୀତ, ଆପଣଙ୍କ ପସନ୍ଦର ଗୀତ ହେଇଯାଉ।
ତୁମେ ମୋ ମନ ବନର ସୁନା ଚଢ଼େଇ, ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ, ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇବି ଲୁହ ଝରାଇ ଝରାଇ, ତୁମେ ମୋ ମନ ବନର ସୁନା ଚଢ଼େଇ।
क्या बात है! ରୋଷେଇ ହେଇଯାଇଛି, ଆମେ ଟେଷ୍ଟ କରିବୁ, ଆହୁରି ବହୁତ କିଛି ଗୀତ ଶୁଣିବା, ବହୁତ କିଛି କଥା ହେବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଏକଦମ ଫ୍ରିଡମ୍ ବିନ୍ଦାସ ବାଲା ସିଙ୍ଗର ବିଷ୍ଣୁ ଭାଇ, ସୌରଭ ନାୟକ। ସୌରଭ ନାୟକଟା ମନେ ପଡ଼େନି ମୋର।
ଜାଣିଛି।
ଏଠି ଆସିଲେ ଗୋଟେ ପରିବା କଟା କଣ୍ଟେଷ୍ଟ ଅଛି, ମାନେ ଟେଷ୍ଟ କଣ୍ଟେଷ୍ଟ ନୁହଁ, ଟେଷ୍ଟ। ଆପଣ ପରିବା କାଟନ୍ତି କହିଲେ?
ପୁରା ଏକ୍ସପର୍ଟ।
ରୋଷେଇ? ହଁ।
ପୁରା ପରିବା କଟା ମାନେ କ'ଣ କହୁନ, କେମିତି କଟାଯିବ, କୋଉ ମାନେ କ'ଣ ପାଇଁ କଟା ହବ?
ଟିକେ ଖାଲି ଦେଖିବା, କଲରା ଖାଲି ଗୋଟେ ଝଲକ ଦିଅନ୍ତୁ।
ଆଉ କଲରାଟା- ନାଇଁ, କଲରାଟା ଆକ୍ଚୁଆଲି କ'ଣ ପର୍ପୋଜ କ'ଣ?
ଝଲକ ଦେଖିଲା ଯା। ଆପଣ ଯୋଉଥିପାଇଁ କାଟିବେ ଗୋଟେ ହଁ, ଚିପ୍ସ ପାଇଁ।
ମାନେ ଭାଜି ଚିପ୍ସ ପାଇଁ ତ? ଚିପ୍ସ ପାଇଁ ହେଲେ କାଟୁଛି, ଚାଚଙ୍ଗ ଚାଙ୍ଗ, ପୁରା ଚିପ୍ସ ଏଇଟା, ଚିପ୍ସ ଏଇଟା।
ରିଦମ ସହିତ ଚଚଙ୍ଗ ଚାଙ୍ଗ କରିକି।
ଚିପ୍ସ, କାହିଁକିନା ଚିପ୍ସ କଟିଂ ନା ଏଟା ପୁରା ଯେତେ
ଆଉ ଯଦି ଆଉ କ'ଣ ତରକାରୀ ହେବ?
ଆଉ ଯଦି ହବ ଆପଣଙ୍କର ଭଜା ହବ, ସେଟା ଏମିତି ହବ। ଧରନ୍ତୁ ଏଇଟା ହେଲା।
ଓହୋ, ଲମ୍ବା ଲମ୍ବା।
ଲମ୍ବା ହବ।
ଆଚ୍ଛା, ତାହେଲେ ସତରେ ଆପଣ ରୋଷେଇ କରନ୍ତି? ମୁଁ ଭାବିଲି ମିଛରେ ବୋଲି।
ପୁରା। ନା, ମୁଁ expert।
ଶୁଣିଥିଲି ତ, ଦେଖିନି କେବେ। ଖାଇବାକୁ ଡାକିଲେ ସିନା ଜାଣନ୍ତୁ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
क्या बात है! କି ଲିରିକ୍ସ, କ'ଣ ଟ୍ୟୁନ୍!
ବଢ଼ିଆ ସୁନ୍ଦର।
ସତରେ ଯେତେ ଶୁଣିଲେ ବି ଥାଉ, ଏ ଭୁଲର ଥାଉ, କିଛି ଅସୁବିଧା ନାହିଁ, କ୍ଷମା ଅଛି, ମିଳିଗଲା।
କ୍ଷମା।
ମୋର ଭୁଲ ହେଇଛି ଆକ୍ଚୁଆଲି ଆପଣଙ୍କୁ ଦେଇକିରି କଟାକଟି ପାଇଁ ପରୀକ୍ଷା। ବିଷ୍ଣୁ ଭାଇ ବହୁତ ଅଳସୁଆ?
ନା, ଅଳସୁଆ ନୁହଁ ତ।
ବିଷ୍ଣୁ ଭାଇ ପାନ ନ ଖାଇଲେ ପ୍ରୋଗ୍ରାମକୁ ଯାଆନ୍ତିନି।
ଏଇଟା ଠିକ କଥା।
ହଁ।
ହଁ, ମୋ ଦାନ୍ତ କହିବ।
ପାନଟା ଆଗ ପଶିବ।
ଗୋଟେ ମୁଡରେ ଆସେ ଆକ୍ଚୁଆଲି ଗୋଟେ।
ଓକେ। ଅମାବାସ୍ୟା ସଂକ୍ରାନ୍ତି କିଛି ମାନନ୍ତିନି, ସବୁଦିନ ନନଭେଜ ଖାଇବାକୁ ଭଲ ପାଆନ୍ତି।
ପୁରା।
ହଁ। ଗାଳି ଖାଆନ୍ତି ବି ଘରେ?
ସପ୍ତାହ ସାରା। ଘରେ ନାଇଁ, ମୁଁ ମିଛ କହେ, ଗାଳି କାହିଁ ଖାଇବି? ମତେ କ'ଣ ଖାଇଲ ଆଜି, ବାହାରକୁ ଗଲେ ମୁଁ ଖାଇଦିଏ। ଘରେ ମୁଁ ଖାଏନି।
ଘରେ ଟିକେ ମାନିବାକୁ ପଡେ।
ସେ ଘର ଗୋଟେ ରୁଲ୍ସ ବି ଅଛି, ଚାଲୁ ସେ ଚାଲୁ, ମୁଁ ମୋର ଖାଇଦିଏ। ମତେ କ'ଣ ଖାଇଲ, ସେ ପଚାରେ, ସିଏ ବି ପଚାରିବ, ଏକ୍ସପର୍ଟ ସେ ପଚାରେ। ମୁଁ କହିଲି ମୁଁ ପନିର ମସଲା, ସାଲାଡ଼, ଚିପ୍ସ ଟିକେ, ଡାଲି ଆଉ ଅରୁଆ ଭାତ।
ଏବେ କହିଦେଲେ ଘରେ ସୋଦା ପଡିବ।
ନାଇଁ, ସମସ୍ତେ ନହେଲେ ଅନ୍ୟମାନେ ଜାଣନ୍ତୁ।
ହଁ, ଏମିତି କହିକି ଚଳେଇଦବ।
ଚଳେଇଦବା, ଯୋଉମାନେ ଖାଆନ୍ତି ଆଇଁଷ।
ଆଚ୍ଛା, ରାତିରେ ପ୍ରୋଗ୍ରାମରୁ ବହୁତ ଲେଟ୍ରେ ଫେରନ୍ତି, ଘରୁ ଫୋନ୍ ଆସିଲେ ବି ଫୋନ୍ ଉଠାନ୍ତିନି।
ଉଠାଇନି କ'ଣ, ଆକ୍ଚୁଆଲି ମୁଁ କ'ଣ କରେ, ଯେତେବେଳେ ପ୍ରୋଗ୍ରାମ୍ ଥାଏ ଚାଲିଥାଏ, ସାଇଲେନ୍ସ ଥାଏ। ସେ ଆଉ ମୁଁ ଅନ୍ କରିନି, ଅଛି ଅଛି ଚାଲିଲୁ ଆଉ କ'ଣ। ତାପରେ ମୁଁ କହିଲି, ଘରକୁ ତ ଯାଉଛି, ପହଞ୍ଚିବ ଆଉ ଟେନସନ୍ ହୁଏ ଆକ୍ଚୁଆଲି, ସେଇଟା ଟିକେ ମୋର ଟିକେ ଅଛି ଭୁଲ, ପ୍ରୋବ୍ଲେମ୍ ଅଛି ମୋର ଟିକେ।
ଘର ଲୋକ କେତେ ଟେନସନ୍ ହଉଥିବ। ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ?
ଝଗଡ଼ା ମୁଁ ତ ବିଲକୁଲ ଚାହେଁନି। ମୋତେ ଝଗଡ଼ା ସବୁଠାରୁ ବଡ଼, ମାନେ ବେଶୀ ଖରାପ ଲାଗେ ଝଗଡ଼ା, ବେଶୀ ଯିଏ ପାଟିତୁଣ୍ଡ କରେ ଘରେ।
କଚର କଚର।
ମତେ ମୁଁ କ'ଣ କରେ, ମୁଁ ସେଇଥିପାଇଁ ପାନ ଅଭ୍ୟାସ ମୋର ସେଇଥିପାଇଁ ହେଇଛି, ଜାଣିଛନ୍ତି? ପାନ ମୁଁ ଖାଇଲେ କ'ଣ ହେଲା, ଆଉ ତ ପାଟିଟା ବନ୍ଦ। ଯିଏ ଯାହା କହିଲା ହୁଁ, ମୁଁ ଗୋଟେ ବାଜେ ଲୋକ, ମୁଁ କହିଲି ହୁଁ, କ'ଣ ଯାଉନ କାହିଁ? ମୁଁ କହିଲି, ହୁଁ, ଆଚ୍ଛା। ସିଏ କହିକି ବୋର୍ ହେଇଯିବ। ତାପରେ କ'ଣ ହବ ନା, ମୁଁ ଭାଇ ବଢ଼ିଆ, ମୁଁ କୁଲ୍, ସେ ତାର ଯାହା କରୁଛି କରୁ, ମୁଁ ହୁଁରେ ଅଛି।
ଦି ଜଣ ଯାକ ରଗାରଗି ହେଲେ କିଏ କାହାକୁ ମନାନ୍ତି? କେମିତି ମନାନ୍ତି?
ସିଏ ମନାଏ।
ସିଏ ମନେଇବ।
କେମିତି ମନାନ୍ତି? ଭଲ ରୋଷେଇ କରିକି?
ସିଏ ରୋଷେଇ କରିନ, ସିଏ ବାରମ୍ବାର ଆସିକିରି ମୋତେ ଖାଲି ରାଗିଥିଲେ ବି ଆସି ଏ ତମେ ଯାଉନ ଖାଇବ, ଗାଧଉନ, କାମ କରୁନ।
ଆଚ୍ଛା, କିଏ ଭଲ ରୋଷେଇ କରନ୍ତି, ଆପଣ ନା ସୁନି?
ମୁଁ ନନଭେଜ୍ ନମ୍ବର 1, ସେ ଭେଜ୍ ନମ୍ବର 1।
ହଁ, ଆଉ ତାହେଲେ ବାଣ୍ଟି କୁଟା ହେଇଯାଇଛି, ଛୁଆଙ୍କର ଆରାମ ହିଁ ଆରାମ। ବିଷ୍ଣୁ ଭାଇଙ୍କର ସ୍ୱପ୍ନର ସଙ୍ଗୀତ କ'ଣ? କୋଉ ଭଳିଆ ଗୀତ ଗାଇବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଭଳିଆ ଗୀତ ଆକ୍ଚୁଆଲି
କିଛି ଡ୍ରିମ୍ ସଙ୍ଗ ଅଛି, ଯୋଉ ଭଳିଆ ଗୋଟେ ଗୀତ ଆପଣ, ଏମିତି ଗୋଟେ ଗୀତ ମତେ ମିଳନ୍ତା କି?
ସେମିତି ତ ବହୁତ ସ୍ୱପ୍ନ ଅଛି, କିନ୍ତୁ ଲାଇକ୍ ଆପଣଙ୍କର ଯେମିତି ଓ ମେଘାରେ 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 ମତ परदेश जा रे, आज तू प्रेम का संदेश बरसा ରେ, ଏଇ ଟାଇପ୍ର କମ୍ପୋଜିସନ୍।
ସୁରେଶ ୱାଡକର and Lata G.
ତ all time.
Programme wind up କରିବି, କିନ୍ତୁ ଆପଣଙ୍କ କଣ୍ଠରେ ଗୋଟେ ଖୋକା ଭାଇଙ୍କ ଗୀତ ଶୁଣିବି ଆଉ ଗୋଟିଏ ପ୍ରଶ୍ନ ପଚାରିବି, ତାପରେ ପ୍ରୋଗ୍ରାମ ଶେଷ କରିବି।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ଲାଷ୍ଟ କ୍ୱେଶ୍ଚନ୍, ସବୁଠାରୁ ପ୍ରିୟ ମଣିଷ କିଏ?
ସବୁଠାରୁ ପ୍ରିୟ ମଣିଷ ମୋ ବାପା ମା ମୋ ପାଇଁ ସବୁଠାରୁ ପ୍ରିୟ, କାହିଁକିନା ମୁଁ ତାଙ୍କ ଆଶୀର୍ବାଦରୁ, ତାଙ୍କ ଦୟାରୁ ମୁଁ ଆଜି ଏତିକି ବାଟ ପହଞ୍ଚି। ଆଉ ସେମାନଙ୍କର ବାପା ମା ଅଲୱେଜ୍, ତାଙ୍କର ଆଉ କିଛି
କିଛି ନାହିଁ ସେଠି, ଆଉ ଶବ୍ଦ ନାହିଁ କିଛି କହିବା ପାଇଁ।
ଯୋଉ ତାଙ୍କର ରିପ୍ଲେସମେଣ୍ଟ ନାହିଁ।
ନାହିଁ।
ସବୁଠାରୁ ପ୍ରିୟ ଲୋକ ମୋର, କାହିଁକିନା ଏଇ ଜନ୍ମରେ ସିଏ ମୋ ବାପା ମା ହେଇଛନ୍ତି। ଆଉ ଜନ୍ମ, ମଣିଷ ଜନ୍ମ ଆମେ ପାଇବା କି ନାହିଁ, କିଏ ପାଇବେ ନା କ'ଣ, ପୁଣି ସମ୍ପର୍କ ଆର ଜନ୍ମରେ କେଉଁ ଜନ୍ମରେ କ'ଣ ହେବ ମୁଁ ଜାଣିନି।
କିଏ
ଏଇ ଜନ୍ମରେ ସବୁଠାରୁ ବଡ଼ ଭାଗ୍ୟ ଯେ ଆମେ ବାପା ମାଆଙ୍କ ଆଶୀର୍ବାଦ ଏତେ ବାଟ ଆସିଛୁ, ଆଉ ତାଙ୍କର ଆଶୀର୍ବାଦ ସବୁବେଳେ।
Thank you so much Bishnu ଭାଇ। ଆପଣ ଆସିଲେ, ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲେ, ଏତେ ବଢ଼ିଆ ରେସିପିଟେ ବନେଇଛନ୍ତି, ମୁଁ ଟେଷ୍ଟ କରିବି। ସେଥିପାଇଁ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ତରଫରୁ ଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଫ୍ରିଡମ୍ ଖାଅ, ଫ୍ରିଡମ୍ ରୁହ।
Thank you.
ଚାଲନ୍ତୁ ଟେଷ୍ଟ କରିବା କ'ଣ ହେଇଛି। ଭେଜିଟେବଲ୍ ଜାଲଫ୍ରାଇଛି। ଏଇଟା କ'ଣ ପାମ୍ପଡ଼ଟା ଯେଉଁ ଭଜା ହେଇକି ଏଇଟା ଗାର୍ନିଶ ହେଇଛି, ରାଇଟ୍?
ସେଇଟା ଟିକେ କ୍ରିସ୍ପି ରହିବ, ଯେହେତୁ very creamy type of item, ତା ସାଙ୍ଗରେ କ୍ରିସ୍ପି ଟିକେ ପାମ୍ପଡ଼ ରହିଲେ ଲାଗିବ ଟିକେ।
ଆପଣ ଭଲ ରୋଷେଇ କରନ୍ତି ବୋଲି କହିଲେ, ଦେଖିଲେ କ'ଣ କରିଛନ୍ତି?
ମୁଁ ଭଲ ହେଇନି?
ଦେଖନ୍ତୁ।
କ'ଣ ମୁଁ କହିବିନି କିଛି।
ବହୁତ ବଢ଼ିଆ ହେଇଛି। ଭେଜିଟେବଲ୍ ରେ ଏତେ ଭଲ ଆଇଟମ୍, ଏତେ ଟେଷ୍ଟି ଆଇଟମ୍ ବହୁତ ରେୟାର ହୁଏ। ରିଅଲି ଅସମ୍, ବହୁତ ହି ବଢ଼ିଆ ହେଇଛି। ଆଜି ଘରେ ବନାନ୍ତୁ, ସନ୍ଧ୍ୟାବେଳେ ଆରାମସେ କାଟି ପାରିବେ, ପରିବା କାଟନ୍ତୁ, ସବୁ ଜିନିଷ ଘରେ ଥିବ, କରନ୍ତୁ, ଖାଆନ୍ତୁ, ଆମକୁ ନିହାତି ମନେ ପକାନ୍ତୁ। କିନ୍ତୁ ହଁ, ଆଜି ତ ସମୟ ହେଇଗଲାଣି ଏଠୁ ଯିବାର, ବିଦାୟ ନେଉଛି। ପ୍ରମିସ୍ କରୁଛି କାଲି ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ ନେଇ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।